ତମକୁ ଗୋଟେ ଗପ ନା କହିଥିଲି କଣ? ମିତାର ଫ୍ରକ୍ କିଣା। ମିତାର ଫ୍ରକ୍ କିଣା ଗପ ଶୁଣିଥିଲ? ସମସ୍ତଙ୍କୁ ଭଲ ଲାଗିଲା? ସେମିତି ଆଉ ଗୋଟେ ଗପ ଶୁଣିବା, କୋଳିବାଲା ବୁଦ୍ଧି ଶିଖିଲା। କଣ? କୋଳିବାଲା ବୁଦ୍ଧି ଶିଖିଲା। ତମ ଭଳିଆ ଗୋଟେ ଛୋଟ ଝିଅ ଥିଲା, ତା ନାଁ ମୀନା। କଣ ତା ନାଁ? ସେ ତମ ଭଳିଆ ଭାରି ଚାଲାକ, ତମ ଭଳିଆ ଭାରି ଚାଲାକ। ଥରେ ସେ କୋଳିବାଲାଠୁ କୋଳି କିଣିଲା। କଣ କିଣିଲା? କୋଳି। କାଠୁ କିଣିଲା? କୋଳିବାଲାଠୁ। କୋଳିବାଲାଠୁ କଣ କିଣିଲା? କୋଳି କିଣିଲା। କୋଳିବାଲା ନିକିତିରେ କୋଳି ଓଜନ କଲା। ଏମିତି ନିକିତି ଧରିକି କୋଳି ଓଜନ କଲା। ହେଲା, କୋଳି ଯୋଉ ପଲାରେ ରଖିଲା ତା ଉପରକୁ ହେଇଗଲା, ଆଉ ଗୋଟେ ପଟ ତଳକୁ ହେଇଗଲା। ଗୋଟେ ପଟ ଉପରକୁ ହେଇଗଲା, ଆଉ ଗୋଟେ ପଟ ତଳକୁ ହେଇଗଲା। କୋଳିବାଲା କୋଳି ଦେଲା। ମୀନା ଲକ୍ଷ୍ୟ ରଖିଥିଲା। ହେଲା, ଯୋଉ ପଟେ ଉପର ହଉଥିଲା ଆଉ ଗୋଟେ ପଟେ ତଳକୁ ହେଇଯାଉଥିଲା। ମୀନା ଦେଖିଲା କୋଳିବାଲା କଣ କରୁଛି ଆଉ। ହେଲା, କହିଲା, "ମାଉସୀ, ମତେ କାହିଁକି ତମେ କମ କୋଳି ଦେଇଛ?" କଣ କହିଲା? "ମାଉସୀ, ତମେ ମତେ କାହିଁକି କମ କୋଳି ଦେଇଛ?" କୋଳିବାଲା କହିଲେ, "କମ କୋଳି ଦେଲେ ତତେ ନବାକୁ ସୁବିଧା ହବ।" କଣ କହିଲା? "କମ କୋଳି ଦେଲେ ତତେ ନବାକୁ ସୁବିଧା ହେବ।" ମୀନା କଣ କଲା? କିଛି ପଇସା କୋଳିବାଲାକୁ ଦେଲା। ମୀନା କଣ ଦେଲା କୋଳିବାଲାକୁ? ପଇସା ଦେଲା। ହେଲା, କୋଳିବାଲା ପଇସା ଗଣିଲା, କହିଲା, "କଣ କମ ପଇସା ଅଛି?" କୋଳିବାଲା କଣ କହିଲା? "କଣ କମ ପଇସା ଅଛି?" ମୀନାକୁ କହିଲା, "ତୁମେ କମ ପଇସା ଦେଇଛ।" ମୀନା କହିଲା, "କମ ପଇସା ଗଣିବା ସହଜ। କମ ପଇସା ଗଣିବା, କମ ପଇସା ଗଣିବା ସହଜ।" ତାପରେ କୋଳିବାଲା ବୁଦ୍ଧି ଶିଖିଲା। ସେ ଆଉ କେବେ କାହାକୁ କମ କୋଳି ଦେଲାନି। ସେ ଆଉ କେବେ କାହାକୁ କମ କୋଳି ଦେଲାନି। ସେ କମ କୋଳି ଦେଲା ବୋଲି କମ ପଇସା ପାଇଲା। ହେଲା, କୋଳିବାଲା ବୁଦ୍ଧି ଶିଖିଲା ନା? କଣ ଶିଖିଲା? କାହାକୁ ଆଉ ଆମେ ଠକିବା ନାହିଁ। କାହାକୁ? ମୀନା କଣ କିଣିଲା? କୋଳି। କାହାଠୁ କିଣିଲା? କୋଳିବାଲାଠୁ। କାହାଠୁ କିଣିଲା? କୋଳିବାଲାଠୁ। କୋଳି କଣ ହେଲା? ଗୋଟେ ପଟ ଉପରକୁ ଗଲା, ଆଉ ଗୋଟେ ପଟକୁ ତଳକୁ ଗଲା। ତାପରେ କୋଳିବାଲା ମୀନାକୁ କଣ କହିଲା? କମ କୋଳି ନବାକୁ ସୁବିଧା। ମୀନା କୋଳିବାଲାକୁ କମ ପଇସା ଦେଲା। କଣ କହିଲା? କମ ପଇସା ଗଣିବାକୁ ସହଜ। କମ ପଇସା ଗଣିବାକୁ ହେଇନି।
ନା, ହେଇଯାଇଛି ଏବେ ହିଁ ଏମିତି।